ଜୟ ଜଗନ୍ନାଥ। ସମାଜ ସେବା କହିବାକୁ ଗଲେ ସମସ୍ତେ କରୁଛନ୍ତି, କିନ୍ତୁ ନିଆରା ଢଙ୍ଗରେ ସମାଜ ସେବା କରୁଛନ୍ତି ଆମ ପାଖରେ ଅଛନ୍ତି ମ୍ୟାଡ଼ାମ। ଆସନ୍ତୁ ବୁଝିବା କେମିତି ସେମାନେ ସମାଜ ସେବା କେବେଠାରୁ କଲେଣି ଆଉ କୋଉ ମାଧ୍ୟମରେ କରୁଛନ୍ତି।
ନମସ୍କାର, ମୁଁ ଡକ୍ଟର ସୁରଶ୍ରୀ ସାଗରିକା ଜେନା, ଜୟଦୁର୍ଗା ଫାଉଣ୍ଡେସନର ଅଧ୍ୟକ୍ଷା। ମୁଁ ଆଜକୁ 15 ବର୍ଷ ହେବ ସୋସିଆଲ ୱାର୍କ କଲିଣି, କିନ୍ତୁ ଟ୍ରଷ୍ଟ ମୋର 5 ବର୍ଷ। ଆଉ ଏଜୁକେସନ, ଶିକ୍ଷା, ସ୍ୱାସ୍ଥ୍ୟ ଉପରେ ଆମେ କାମ କରୁଛୁ। ସ୍ୱାବଲମ୍ବୀଟା ମୁଁ ଏବେ 5 ମାସ ହେଲା ଗୋଟେ ସିଲେଇ ସେଣ୍ଟର ଦ୍ୱାରା 100 ମହିଳାଙ୍କୁ ନେଇକି ମୁଁ ତାଙ୍କୁ ଆତ୍ମନିର୍ଭରଶୀଳ କରାଉଛି। ସୋସିଆଲ ୱାର୍କ ହେଇଗଲାଣି 10-12 ବର୍ଷ, 15 ବର୍ଷ ହେଇଯିବ। ନାଇଁ, ସେମିତି କିଛି ନାହିଁ। ସେ କିଛି ଘଟିବା ସହିତ କିଛି ସମାଜର ମାନେ ଲୋକଙ୍କର ସେବା କରିବା ସହିତ ଇଏ ନାହିଁ। ଏଇଟା ଭଗବାନଙ୍କ ବରଦାନ, ଯେହେତୁ ଭଗବାନ ମୋତେ ବୋଧେ ଆଶୀର୍ବାଦ କରିଛନ୍ତି ଲୋକମାନଙ୍କର ମୋ ସେବା କରିବା ପାଇଁ। ହଁ, ବହୁତ ଜିନିଷ ଫେସ୍ କରିଛୁ। ଯେତେବେଳେ ଆମେ ଜଙ୍ଗଲ, ପାହାଡ଼, ପର୍ବତ, ଯୋଉ ଇଣ୍ଟେରିୟର ଏରିଆକୁ ଯାଉ, ସେ ସମୟରେ ଆମେ ରାସ୍ତା, ଗୋଟେ ଥର ମୁଁ ରାସ୍ତା ପାଇନଥିଲୁ, ରାତି ହେଇଯାଇଥିଲା, ଯୋଉଟାକି ଚାରିପିଟି ଜଙ୍ଗଲ ଥିଲା। ଏମିତି ବହୁତ ଜିନିଷ, 5-6 କିଲୋମିଟର ମାନେ ଚାଉଳ ବସ୍ତା ମୁଣ୍ଡେଇକି ଆମେ ଲୋକଙ୍କୁ ନେଇକି ଖାଇବା ପହଞ୍ଚେଇଛୁ। ବହୁତ ଜିନିଷ ସମ୍ମୁଖୀନ କରିବା ପାଇଁ ପଡ଼େ। ନାଇଁ, ମୋ ସହିତ ଅଛନ୍ତି, ଟିମ୍ ଅଛନ୍ତି, ମୋର ସବୁ ପିଲା ଅଛନ୍ତି। ମୁଁ ନିଜେ ବି ଯାଏ। ଆଉ ମୁଁ ଓଡ଼ିଶା ବାହାରେ ବି ଦିଲ୍ଲୀରେ କରିଛି, ଡେରାଡୁନ, କୁଲ୍ଲୁ, ମନାଲି ରେ ବି କାମ କରିଛି। କୋଭିଡ ସମୟରେ ସ୍କୁଲ ପିଲାମାନଙ୍କୁ ଯାଇକି ମାନେ ଖାଦ୍ୟ, ପୋଷାକ ମାନେ ବାଣ୍ଟିଛି, ଯୋଉଠି ସେମାନଙ୍କର ଯୋଉ ଡେରାଡୁନ, ଦିଲ୍ଲୀ ଇଏ ବସ୍ତି ଏରିଆର ଖାଦ୍ୟ ବି ନେଇକି ପହଞ୍ଚେଇଛି। ହଁ, କୋଭିଡ ସମୟରେ ବହୁତ ଜିନିଷ ଫେସ୍ କରିବା ପାଇଁ ପଡ଼ିଛି, ଯୋଉଠିକି ଯୋଉମାନେ ଦିନ ମଜୁରିଆ ଥିଲେ, ସେମାନଙ୍କର ଯେତେବେଳେ ବନ୍ଦ ହେଇଗଲା ସବୁ, ସବୁଆଡ଼େ ଲକ୍, ସବୁ କିଛି ବନ୍ଦ ହେଇଗଲା, ସେମାନେ 5-6 ଦିନ ଲେଖା ନ ଖାଇକି ଉପାସରେ ଥାଆନ୍ତି। ତାଙ୍କ ପାଖରେ ନା ପଇସା ଥାଏ ନା କିଛି। ଏମିତି ବହୁତ କେସ୍ ହେଇଛି। ବହୁତ ଫ୍ୟାମିଲିଙ୍କ ପାଖରେ ପହଞ୍ଚିଛୁ, ଯୋଉଟାକି 2-3 ଦିନ ଉପାସ ଥିବେ, ତାଙ୍କ ପାଖରେ ଚାଉଳ ନଥିବ, ରାସନ ନଥିବ। ସେମିତି ବହୁତ ଗୁଡ଼ାଏ ଜିନିଷ ଆମେ ଅନୁଭବ କରୁଛୁ କୋଭିଡ ସମୟରେ। ନାଇଁ, ସରକାର ତ ସବୁ ଜାଗାରେ ପହଞ୍ଚିଛନ୍ତି। ସରକାର ଆଗେ ପହଞ୍ଚିବେ ନା, ଆମେ ତ ପଛରେ ପହଞ୍ଚିବୁ। ସୁବିଧା କଥା ନାହିଁ। ସୁବିଧା ଗୋଟେ ଜିନିଷ, ପାହାଡ଼ ଆମର ଯୋଉ କନ୍ଧମାଳ ଡିଷ୍ଟ୍ରିକ୍ଟରେ ଅଛନ୍ତି, କେତେ ଗାଁ ଅଛନ୍ତି ପାହାଡ଼ ଉପରେ, ସେମାନେ ଆସୁନାହାନ୍ତି। ବଲାଙ୍ଗୀର ଡିଷ୍ଟ୍ରିକ୍ଟର ବି ଅଛି, ଆମ କେଉଁଝର ଡିଷ୍ଟ୍ରିକ୍ଟରେ ବି ଅଛନ୍ତି। ଆଉ ସେମାନେ ତ ସେ ଯେହେତୁ ସେମାନେ ସେଠୁ ପଢିଛନ୍ତି, ସେମାନେ ପାହାଡ଼ ଭିତରୁ ବାହାରିକି ଆସିବା ପାଇଁ ନାରାଜ। ସେ ଲୋକଙ୍କ ସହିତ ମୁଁ ବି ମିଶିଛି, ସେ କେବେ ସେ ଭିତରୁ ଆସିବା ପାଇଁ ନାରାଜ। ଆଉ ସେଠି ସରକାର କଣ କରିବେ? ଦିଲ୍ଲୀ, ବମ୍ବେ, ଡେରାଡୁନ, ଭୋପାଳ, ଏତିକି ଜାଗାରେ ପାଇଛି। ବାଙ୍ଗାଲୋର। ମୋ ଫ୍ୟାମିଲି ସପୋର୍ଟ କରନ୍ତି। ସୋସିଆଲ ସରକାରଙ୍କଠୁ ଆମେ କେବେ, ମୁଁ କେବେ ଚାହିଁନି ସରକାରଙ୍କଠୁ ମୁଁ କିଛି ଦରକାର ପଡ଼େନି। ମୁଁ କରୁଛି। ଆଗକୁ ମୋର ଇଚ୍ଛା ଅଛି, ଯେଉଁମାନେ ଅନାଥ ଝିଅମାନେ ହେଲେ, ମହିଳାମାନେ ହେଲେ, ତାଙ୍କୁ କେମିତି ମୁଁ ସ୍ୱାବଲମ୍ବୀ କରେଇ ପାରିବି, କମ ଖର୍ଚ୍ଚରେ କେମିତି ସ୍ୱାବଲମ୍ବୀ କରେଇ ପାରିବି। ଆଜ୍ଞା, ବହୁତ ଜିନିଷ ଅଛି, ସିଲେଇ ଅଛି। ଆମେ ଘରେ ବସିକି ବି ଫିନାଇଲ ହେଲା, ଧୂପକାଠି ହେଲା, ମହମବତୀ ହେଲା, ଆଉ ଆମର ଯୋଉ ସବୁ ୱେଷ୍ଟେଜ ଜିନିଷର ସବୁ ବୁଣା ବୁଣି ସବୁ ତାର ତିଆରି କରିକି ବି ଆଚାର, ବଢି, ପାମ୍ପଡ଼ କରିକି ପେଟ ପୋଷିବା ପାଇଁ କିଛି ବି ମହିଳାମାନେ କରିପାରିବେ। ସେଇ ଟାଇପର ଭାବିଛି ଯେ ସେମାନଙ୍କୁ ମୁଁ ସ୍ୱାବଲମ୍ବୀ କରାଇବି। ସାରା ଓଡ଼ିଶାରେ କରିବି, କିନ୍ତୁ ଷ୍ଟାର୍ଟିଂ କରିଛି କେଉଁଝର ଡିଷ୍ଟ୍ରିକ୍ଟ, ଧୀରେ ଧୀରେ କରିବି। ବହୁତ ପିଲାଙ୍କୁ ସାହାଯ୍ୟ କରୁଛି ପାଠ ପଢ଼ିବା ପାଇଁ। ଯେଉଁମାନେ ଗରିବ ପିଲା ମେଟ୍ରିକ ପରେ ଇଏ ପଢ଼ି ପାରିନାହାନ୍ତି, ତାଙ୍କୁ ମୁଁ ହେଲ୍ପ କରିଛି। ଯେତିକି ବି ହେଇଛି ମୋ ଟ୍ରଷ୍ଟ ଦ୍ୱାରା, ମୋ ଦ୍ୱାରା ମୋତେ ହେଲ୍ପ କରିଛି। ଆଉ ବହୁତ ଗରିବ ପିଲାଙ୍କୁ, ଯାହାର ବାପା ମା ନାହାନ୍ତି, ତାଙ୍କୁ ବି ସାହାଯ୍ୟ କରିଛି। ମେଡ଼ିକାଲରେ ତ ସବୁ ସମୟରେ ମୁଁ ଠିଆ ହୁଏ। ମୋ ଡିଷ୍ଟ୍ରିକ୍ଟ ହଉ, ଅଲଗା ଡିଷ୍ଟ୍ରିକ୍ଟ ହଉ, 30ଟା ଯାକ ଡିଷ୍ଟ୍ରିକ୍ଟରେ ନିଶ୍ଚିତ ମୁଁ ସେବା କରିଥିବି ପେସେଣ୍ଟ ମାନଙ୍କୁ।
ନିଶ୍ଚିତ ଭାବରେ ଆପଣ ଦେଖିଲେ, ମ୍ୟାଡ଼ାମ ଯୋଉ କଥା କହିଲେ କି ଛୋଟରୁ ବଡ଼ ପର୍ଯ୍ୟନ୍ତ ସେ ସାହାଯ୍ୟ କରି ଆସିଲେ। କୋଭିଡ ମଧ୍ୟ ତାଙ୍କ ଅନୁଭୂତି ଯୋଉ ଥିଲା କୋଭିଡରେ, ସେ ବିଷୟରେ କହିଲେ କି ତାଙ୍କ ଆଖିରୁ ନିଜର ମାନେ ଲୁହ ବି ଆସିଯାଇଥିଲା ସେ ଜାଗାରେ, ଯୋଉଠି ଲୋକମାନେ ହଇରାଣ ହେଇଥିଲେ ଏବଂ ଖାଇବା ପାଇଁ ପାଉନଥିଲେ। ସେ ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯାଇକି ନାଁ କରିକି ଆସିଛନ୍ତି।